ବାବା, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଇଏ ହେଉଛି ପବିତ୍ର କ୍ଷେତ୍ର ଶିଶୁ ଅନନ୍ତଙ୍କ ଗାଦି। ଆମେ ତ ଏ କ୍ଷେତ୍ର ବିଷୟରେ ଜାଣିନଥିଲୁ। ଆପଣ ଆମକୁ ଗତ ଭିଡ଼ିଓରେ ଏ କ୍ଷେତ୍ର ବିଷୟରେ ଜଣାଇଥିଲେ। ସେଥିରେ କହିଥିଲେ ଏଠାରେ ଧ୍ୱଜା ଉଡ଼ିଲା ଓ ଏ ଧ୍ୱଜା ଯିଏ ଉଡ଼େଇଲେ ତାଙ୍କର ନାମ ମାଳିକାରେ ଲିଖିତ ଅଛି। ତାହା କ'ଣ ଏଇ ବିଶ୍ୱବାସୀ ଗ୍ରହଣ କରିବେ? ତାହା କିଛି ଆପଣଙ୍କ ପାଖରେ କିଛି ସଠିକ୍ ତଥ୍ୟ ବା ପ୍ରମାଣ ଅଛି କି? କାରଣ ଏବେ ମାଳିକାକୁ ନେଇ ଅନେକ ବିଭ୍ରାଟ ତଥ୍ୟ ବୁଝୁଛି, ତାହା ସଠିକ୍ ହୋଇପାରୁନାହିଁ। ତ ଏହି ମାଳିକାରେ ଏହି ଭକ୍ତଙ୍କ ନାମ ଲେଖା ହୋଇଛି, ଏହା କେମିତି ବିଶ୍ୱାସଯୋଗ୍ୟ ହୋଇପାରିବ ଓ ଏହାକୁ ବିଶ୍ୱବାସୀ ଗ୍ରହଣ କରିବେ, ସେ ବିଷୟରେ ଆପଣଙ୍କ ମନ୍ତବ୍ୟ କ'ଣ ରହିବ?
କିଛି ପୂର୍ବରୁ କହୁଥିଲି, ଯେଉଁ ବାୟା ଗୀତ ଲେଖିଛନ୍ତି, ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି, ବାଞ୍ଝ ଗାଈ ପାଳି ଯେସନେ କ୍ଷୀର ପାଇନଥାନ୍ତି। ସକଳ ବେଦର ଶାସ୍ତ୍ର ଯେଉଁମାନେ ସବୁ ବଡ଼ ବଡ଼ ପଣ୍ଡିତ ମହାପୁରୁଷ ବହୁତ ବହୁତ ଜ୍ଞାନୀ ଅଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ମୁଁ ତୁମକୁ ଗୋଟେ କଥା କହୁଛି, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକା। ଆମେ ତାଙ୍କୁ ପଢ଼ିବା, ତାଙ୍କ ସୁକର୍ମରେ ଆମେ ଯିବା। ତାଙ୍କର ଯେଉଁ ଆମେ ମାଳିକାକୁ ବିଭ୍ରାନ୍ତ କରିକି ଅମକ ମସିହାରେ ଏଇଟା ହେଇଯିବ ସେଇଟା ହେଇଯିବ ଆମେ କହୁନେ, ତ ଅଛି ହେବ, ମାନେ ଅଚ୍ୟୁତାନନ୍ଦଙ୍କର ବାଣୀ କେବେ ଅକାଟ୍ୟ ହେବ ନାହିଁ, କିନ୍ତୁ ହେବ। କିନ୍ତୁ ଯେଉଁମାନେ ତାଙ୍କୁ ପଢ଼ିକି କିଛି ମୁଖସ୍ଥ କରିକି ଆମେ ଭଗବାନ ଆମେ ଭଗବାନ, ସେସବୁ ରାମ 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 ରାମ। ଭଗବାନ ନିଜେ ରାମଚନ୍ଦ୍ର ଆସିଥିଲେ, ନିଜେ କହିନାହାନ୍ତି ମୁଁ ଭଗବାନ ବୋଲି। କହିଛନ୍ତି କେଉଁଠି? ଦୁନିଆରେ ଯୋଡ଼ାଏ ଭକ୍ତ ପୂଜା ପାଉଛନ୍ତି ଏ ଶ୍ରେଷ୍ଠ କଳିଯୁଗରେ, ଆଉ ଯୁଗ ଯୁଗ ଧରି ପୂଜା ପାଉଛନ୍ତି। କିନ୍ତୁ ଜଣେ ପୂଜା ତାଙ୍କର ମନ୍ଦିର ହେଇଛି, ଜଣଙ୍କର ମନ୍ଦିର ହେଇନି। ଜଣେ ହେଲେ ହନୁମାନ ଭକ୍ତ, ଶ୍ରେଷ୍ଠ ଭକ୍ତ, ତାଙ୍କର ମନ୍ଦିର ହେଇଛି। ଆଉ ଜଣେ ଶ୍ରେଷ୍ଠ ଭକ୍ତ କିଏ ନା ଅର୍ଜୁନ, କିନ୍ତୁ ତାଙ୍କର ମନ୍ଦିର ହେଇନି। କାହିଁକି ହେଇନି ନା ଅର୍ଜୁନ ଯେତେ ପ୍ରକାର କୃଷ୍ଣ ତାଙ୍କୁ ବୁଝେଇଲେ ଏଇ ବାଟରେ ଯା, ସେ କିନ୍ତୁ ପ୍ରଶ୍ନ ପରେ ପ୍ରଶ୍ନ କରିଚାଲିଥିଲେ। ଗୀତାରେ ଲେଖା ହେଇଛି ପ୍ରଶ୍ନ ପରେ ପ୍ରଶ୍ନ, ତାକୁ ମାରିଲେ କ'ଣ ହେବ, ତାକୁ ମାରିଲେ କ'ଣ ହେବ, ସିଏ ମୋର ନିଜ ସମ୍ପର୍କୀୟ, ମୁଁ କେମିତି ମାରିବି, ମୋ ହାତ ଚାଲୁନି, ବହୁତ ପ୍ରଶ୍ନ କରିଚାଲିଛନ୍ତି। ଆମେ ସିଆଡ଼ିକି ଯିବାନି। ଆମେ ଗୋଟେ କଥା, ପ୍ରଭୁ ହନୁମାନଙ୍କୁ ଯେଉଁ ଆଜ୍ଞା ଦେଇଛନ୍ତି ସେ ତତ୍ପର ହେଇ କରିଦେଇଛନ୍ତି। କିନ୍ତୁ ସେ ବାବା ଜଣକ ଆଜି ପର୍ଯ୍ୟନ୍ତ କେଉଁଠି କହିନାହାନ୍ତି ଯେ ମୋ ନାଁ ମାଳିକାରେ ଲେଖା ହେଇଛି, ମୋ ନାଁ ପ୍ରଚାର କରିବେ ବୋଲି। କିନ୍ତୁ ଆମେ ଜାଣିଛୁ ଅନନ୍ତ କ୍ଷେତ୍ରରେ ତାଙ୍କର ଅବଦାନ ବେଶୀ। କାହିଁକି ବେଶୀ ହେଉଛି, ସେ କାହିଁକି ବିଶ୍ୱରୂପ କଲେ, କାହିଁକି ତାଙ୍କୁ ଦର୍ଶନ କଲେ। ମାଳିକାକୁ ତଥ୍ୟକୁ ଆମେ ଯେତେବେଳେ ଉନ୍ମୋଚନ କଲୁ, ପ୍ରଭୁ ଶ୍ରୀ ଗୁରୁଦେବ ଦେଖେଇଲେ ମୋତେ ସେ ପୁସ୍ତକ, ତାକୁ ବ୍ୟାଖ୍ୟା କରି ଦେଖିଲି ଯେ ପ୍ରଭୁ ଉଗ୍ରସେନ ରୂପରେ ସେ ଆସିବେ, ଧ୍ୱଜା ବାନ୍ଧିବେ। ତାହେଲେ ଉଗ୍ରସେନ ଆମର କିଏ, କେଉଁ ଦିନ ଧ୍ୱଜା ବାନ୍ଧିବ? ଆମେ ସେଇ ଦିନକୁ ଅପେକ୍ଷା କରିଥିଲୁ। ଏମିତି ବନ୍ଧା ସରିଲା, ଆମେ ତାଙ୍କ ନାଁ ଉନ୍ମୋଚନ କଲୁ। ସିଏ କେବେ କହିନାହାନ୍ତି ମୁଁ ଭକ୍ତ କି କ'ଣ, କିଛି କହିନାହାନ୍ତି। ଗୁରୁ ରୂପରେ ଗ୍ରହଣ କରିନି, କିନ୍ତୁ ତାଙ୍କର ଯେଉଁ ମହାତ୍ମା ଅଛି, ମୁଁ ମନେ ମନେ ନିଜକୁ ଧନ୍ୟ ମନେ
ଆପଣ ଜାଣିଥିବେ ଗୋଟେ ଲୋକଚାର ମତ ଅଛି। ଆପଣ କହିଲେ କି ଏ ଭକ୍ତଙ୍କର ନାମ ମାଳିକାରେ ଲେଖା ଅଛି। ଏମିତି ଅନେକ ଜାଗାରେ କୁହାଯାଉଛି ମାଳିକାରେ ଭକ୍ତ ଇଏ ଏକ ମିଥ୍ୟା ପ୍ରଚାର ନୁହେଁ ତ? ଏହାକୁ ଲୋକଚାର କ'ଣ କୁହାଯିବ?
ସବୁ ଶୁଣନ୍ତୁ, ଜଣକ ଗୋଟେ ପରିବାରରେ ଜଣକୁ ଆପଣ ଦେଖୁଥିବେ ଘରମାନଙ୍କରେ ଜଣଙ୍କର ପେଟ କ'ଣ ହେଲା ରାତିରେ, ସମସ୍ତେ କହିଲେ ଆରେ ତାର ପେଟ କ'ଣ ହେଉଛି, ତାକୁ ନେଇଯାଅ ନେଇଯାଅ ନେଇଯାଅ। ସିଏ କହୁଛି ଆରେ ତାକୁ ଶୀଘ୍ର ଆମ୍ବୁଲାନ୍ସ ଫୋନ୍ କର, 108 ଫୋନ୍ କର। କହିଲା ବାଲା ଅନେକ ଅଛନ୍ତି, କିନ୍ତୁ ଜଣେ ନେଇ ମେଡ଼ିକାଲ ନେଇକି ଯିବା ଜଣେ ଲୋକ, ଅନେକ ଲୋକ କହିବେ, କିନ୍ତୁ କାର୍ଯ୍ୟ କରିବା ଲୋକ ଜଣେ। ସେଇ ଜଣଙ୍କ ଭିତରେ ଶ୍ରେଷ୍ଠ କିଏ, ସେ ଭକ୍ତ ହିଁ ଜାଣିପାରିବେ।
ବାବା, ଆପଣ କିଛି ସମୟ ଭିତରେ କହିଥିଲେ କି ଏ ଧ୍ୱଜା ଉଡ଼ିବ, ଏହା ଆପଣଙ୍କୁ ବାବା ଜଣାଇଥିଲେ ଓ ସେଟା ଆମ ଆଗରେ ଆପଣ ପରିପ୍ରକାଶ କଲେ। ଆଚ୍ଛା, ଏଇଟା ମାଳିକାରେ ଲେଖା ହେଇଥିଲା ମଧ୍ୟ ଆପଣ କହିଲେ। ଆମେ ମାଳିକାକୁ ସତ୍ୟ ବୋଲି ଗ୍ରହଣ କରୁଛୁ, ବିଶ୍ୱବାସୀ ବି ଗ୍ରହଣ କରୁଛନ୍ତି। କିନ୍ତୁ ମାଳିକା ଯେତେବେଳେ ଲେଖା ହୋଇଥିଲା ତାହା 600 ବର୍ଷ ତଳେ ଲେଖା ହୋଇଥିଲା। ତାକୁ ପୁଣି ମାଳିକା ଲେଖା ହେଇଥିଲା କେଉଁ ପତ୍ରରେ ନା ତାଳପତ୍ର, ବରଡ଼ା ପତ୍ର, ପଥରରେ ଖୋଦନରେ ଲେଖା ହୋଇଥିଲା। କିନ୍ତୁ ଏବେ ଆସିଗଲା ତାହା ବହି ଆଉ କାଗଜରେ ତାକୁ ଉତରା ଯାଇଛି ବୋଲି ଆପଣ ମଧ୍ୟ କହୁଛନ୍ତି। ଆଚ୍ଛା, ଆପଣ ସଠିକ୍ ଭାବେ କହିପାରିବେ ସେତେବେଳେ କିଛି ପରିବର୍ତ୍ତନ ବିବର୍ତ୍ତନ ହୋଇନାହିଁ ତ? କିଛି ଭକ୍ତ ଯେଉଁଟାକି ଦେଖାଯାଉନଥିବ ସେଇଟାକୁ କିଛି ପରିବର୍ତ୍ତନ କରିନାହାନ୍ତି ତ? ତାଙ୍କ ନାଁ ଏଠାରେ ଉଠେଇ ଦେଇନାହାନ୍ତି ତ? ଆପଣ ଏଇଟା କ'ଣ ଗ୍ୟାରେଣ୍ଟି ସହିତ କହିପାରିବେ ଯେ ଏଇଠି କିଛି ଭୁଲ ଭଟକା ହୋଇନାହିଁ ତ?
ଏଇଟା ଆମେ 100% ସିଓର। କାହିଁକି ନା ଆମେ ପ୍ରଭୁଙ୍କୁ ଆମେ ବିଶ୍ୱାସ କରିଛୁ। ଯେହେତୁ ଆମେ ବିଶ୍ୱାସ କରିଛୁ, ଚେତୁଆ ଭକ୍ତମାନେ ବିଶ୍ୱାସ କରିବେ, ଭକ୍ତ ବିଶ୍ୱାସ କରିବେ, କିନ୍ତୁ ଅଜ୍ଞାନୀ ବିଶ୍ୱାସ କରିବେନି। ସେ ଚିହ୍ନି ପାରିବେନି ଠିକ୍ କିଏ, ଭୁଲ କିଏ। କିନ୍ତୁ ଯେଉଁମାନେ ସେଇ ମାର୍ଗକୁ ରତ ହେଇଥିବେ, ମାନେ ପ୍ରଭୁଙ୍କର ବାଣୀକି ବିଶ୍ୱାସ କରୁଥିବେ, ସେ ଜାଣିପାରିବେ। ଯଦି ଆପଣ ସମୁଦ୍ରର କାଳି ଆଣିକି ଲେଖିବେ ପୃଥିବୀ ଭିତରେ ପୁସ୍ତକ କରିକି, ତା ଭିତରେ ବି ଭୁଲ ହେଇପାରେ। ଭୁଲ ଅଛି, ଯଦି ଭୁଲ ନଥାନ୍ତା ଠିକ୍ ହେବନି, କିନ୍ତୁ ଭୁଲ କିଛି ମାତ୍ରାରେ ଅଛି, ଯାହାକି କିଛି ଲୋକ ତାକୁ ଯେତେବେଳେ ପାଠଟାକୁ ପୁରୁଣା ହେଇଗଲେ ପୋଥି କିଛି ଦେଖାଯାଉନଥିବ, କିଛି ପୁରୁଣା କିଛି ପାଠ ଏପଟୁ ଆଉ କିଛି ପାଠ ସେପଟୁ, ମଝିଟା ଦେଖାଯାଉନାହିଁ। ତେଣୁକରି ସିଏ କ'ଣ କରିବେ ନା ଗୋଟେ ବାକ୍ୟରେ ଲେଖିଦେବେ ନା ଅମକ ଦିନରେ ଅମକ ହେବ, କିନ୍ତୁ ତାର ପ୍ରକୃତ ବ୍ୟାଖ୍ୟା ଆଜି ପର୍ଯ୍ୟନ୍ତ କେହି କରିପାରିନାହାନ୍ତି। କିନ୍ତୁ ସିଏ କେତେବେଳେ ହେବ, କ'ଣ ହେବ, ସେ ପ୍ରଭୁ ଜାଣିବେ, ଚେତୁଆ ଭକ୍ତ ଜାଣିବେ। କିନ୍ତୁ ଲୋକମୋଚନକୁ ଖାଲି ଯେଉଁ ସୂଚନା ଦେଉଛେ ଯେ ଏଇ 2024 ଯେଉଁ ଆସୁଛି, ପଣା ସଂକ୍ରାନ୍ତିରୁ ଆସିବ, ଏଇଟା ଇଂଲିଶ ଇଂରାଜୀ ମାସରେ ଯାଉଛି, ସେଇଠୁ ଆସିଲା ପରେ ଆହୁରି ଲୀଳା ଚହଟିବ ତାର। ମୁଁ ଖାଲି କହିଦେଉଛି, କିନ୍ତୁ ଖୋଲିବିନି, କହିଦେଉଛି। ଲୀଳା ଚହଟିବ ଅର୍ଥ ପ୍ରଭୁ ଯେଉଁ ଲେଖିଲେ ଯେ ଆମେ 2024 ଅଙ୍କ ଠାରୁ ଆମେ କିଛି 22ରୁ ତ ଚାଲିଛି, 22, 23, 24, 24ରୁ ଟିକେ ବେଶୀ ଚାଲିବ, ବେଶୀ ଚାଲିବ। ଜଳ ପ୍ରଳୟ ଅଛି, ଖଣ୍ଡ ପ୍ରଳୟ ଅଛି, ତାପରେ ବହୁତ ଲୀଳା ଅଛି। 26ରେ ହୀରାକୁଦ ଭାଙ୍ଗିବ ବୋଲି ପ୍ରଭୁ ଲେଖିଥିଲେ, ସେ ପ୍ରମାଣ ବହୁତ ଚ୍ୟାନେଲରେ ଆପଣ ଶୁଣିଥିବେ, କିନ୍ତୁ ଅଛି। କିନ୍ତୁ ଏଇଟା ସତ୍ୟ ହେବ ଦିନେ ନା ଦିନେ ସତ୍ୟ, ସତ୍ୟଟା କେବେ ମିଛ ହେବନି।
ବାବା, ସେମିତି କିଛି ଆପଣ ଡେଟ୍ ଦେଇ କହିପାରିବେ କି ଅମକ ଦିନ ଏହା ହେଇପାରିବ? କିନ୍ତୁ ଏବେ ସମସ୍ତେ ଡେଟ୍ ଦେଇ ଦେଉଛନ୍ତି, ଲେଖିକି ରଖନ୍ତୁ ଅମକ ଡେଟ୍ରେ ଏହା ହେଇଯିବ। ଆପଣ କ'ଣ କହିବେ?
ଆମେ ନୁହଁ, ଖୋଲା କଥା କହୁଛୁ, ଯେଉଁମାନେ ଡେଟ୍ ଦେଇ ଦେଉଛନ୍ତି ସେମିତିଆ ବାବା ଆମେ ନୁହଁ। କେବଳ ଆମେ କହିଦେଉଛୁ ଯେ ହେବ, କିନ୍ତୁ ତାର ନ ହେବା ପାଇଁକି ତାର ବାଟ ଅଛି। ନ ହେବ କେମିତି ନା ସର୍ବେ ହୋଇବେ ଏକ ମୁଖ, କହିବେ ନାରାୟଣ ରଖ। ଯେତେବେଳେ ସବ ମୂର୍ଖ ଏଇ ଯେଉଁ ବାଣୀ ଶୁଣିକି ଯଦି ସମସ୍ତେ ଚେତିଯିବେ ଯେ ଭଗବାନଙ୍କ ପାଖରେ ଆଶ୍ରୟ ନେଇଯିବେ, ସମସ୍ତେ କହିବେ ହେ ନାରାୟଣ ରଖ, ତାପରେ ସେଇଟା ଧୀରେ ଧୀରେ କ'ଣ କରିବ, କଟିଯିବ। ଯେତିକି ଆସିବ ବିପଦ ସେଠି କିଛି ମାତ୍ରା ହେଇକି ପଳେଇବ ଫୁସ୍କିନି। ଯେମିତି ମହାବାତ୍ୟା ହେଲା 1999 ମସିହାରେ, ସବୁ ଲୋକ କ'ଣ ମରିଛନ୍ତି।
ଆପଣ କହିବା ଭିତରେ ଗୋଟେ ବଢ଼ିଆ ସୁନ୍ଦର କଥା କହିଦେଇଛନ୍ତି ଯେ ଏ କଥା ଆମେ କୌଣସି ସାଧୁସନ୍ଥଙ୍କ ପାଖରେ ଶୁଣିବାକୁ ପାଇନାହୁଁ କି ଯେଉଁ କଥା ଏଠି କହିଲେ କି ପ୍ରଭୁଙ୍କୁ ଚିନ୍ତା କଲେ ଯେଉଁ ବିପଦ ଆସେ ସେଇଟା ଯେତିକି ପରିମାଣ ଆସେ ତା ସେତିକି ନ ହେଇ କମିଯାଏ। ଏହା ବହୁତ ଭଲ କଥା। କିନ୍ତୁ ଏବେ ସମସ୍ତେ ଯେଉଁ କହୁଛନ୍ତି 2024ରେ ଏମିତି ହେବ, 2025ରେ ହେବ, ଯାହା ଆପଣ ଗୋଟେ ବଢ଼ିଆ କଥା କହିଲେ, ଏ ପ୍ରଭୁ ଚିନ୍ତା କଲେ ଏହା କମିଯିବ।
ଆମେ ଜାଣୁଛେ ଏଠି ଖସଡ଼ା ବାଟ, ଆମେ ଯଦି ସିଲ୍କ ଚପଲ ପିନ୍ଧିକି ଯିବା ଆପଣ ଜୋରରେ ପଡ଼ିବେ ନା ନାହିଁ? ଯଦି ଆମେ ଚପଲଟା ଓହ୍ଲେଇକି ଯିବା ତାହେଲେ ଆମେ ଧୀରେ କିନି ପଡ଼ିବା, ଜୋରରେ ପଡ଼ିବାନି। ସେମିତି ଯେତେବେଳେ ଯେତେ ବଡ଼ ଦୁଃଖ ଆସୁ, ଯଦି ତା ପାଦ ତଳେ ସମର୍ପଣ ହେଇଯିବା, ସେ ଦୁଃଖଟା ଆସିବ କିନ୍ତୁ ହାଲକା ମାତ୍ରାରେ ଖସି ଚାଲିଯିବ। ସମସ୍ତେ ବୋଲା ଆନନ୍ଦ ଏକବାର ହରିବୋଲ, ଜୟ ପଞ୍ଚସଖା।
ବାବା, ଆଉ ଟିକେ ସମୟ ନେବୁ। ଆମେ ଜାଣୁଛୁ ମାଳିକା ସତ୍ୟ, ସତ୍ୟ ତ୍ରିବାର ସତ୍ୟ, କିନ୍ତୁ ମାଳିକାରେ ଖାଲି କ'ଣ ଲେଖା ହେଇଥିଲା ଖଣ୍ଡ ପ୍ରଳୟ ହେବ, ଲୋକ ଏମିତି ଅସୁବିଧାରେ ପଡ଼ିବେ, ଏହା କ'ଣ ଲେଖା ହେଇଛି? ଆଉ କିଛି ଭଲ କଥା କ'ଣ କିଛି ଲେଖା ହେଇନି ବାବା? ସେ ବିଷୟରେ ଟିକେ ଆପଣ ଆମକୁ ଟିକେ ଜଣେଇବେ।
ପ୍ରଭୁ ଲେଖିଛନ୍ତି, ବୈଦ୍ୟ ଜିନିଷ ଅଛି ପ୍ରଭୁଙ୍କର। ଏଇ ରୋଗ ହେଉଛି, ଏଇ ପତ୍ର ଏଇ ଚେର ଅମୁକ ଦିନରେ ଏଇ ନକ୍ଷତ୍ର ବାରରେ ଆଣିବ, ପୂଜା ଅର୍ଚ୍ଚନା କରିକି ଦେଲେ ସେ ଲୋକର ଆରୋଗ୍ୟ ଭଲ ହେବ। ଆମେ ଯିବା ଗଛକୁ ପ୍ରଣାମ ଜଣେଇବାନି, ଛେଡ଼ି ଆଣିବା ଧରା ଭଲ ହେଲାନି। ଲିମ୍ବ ପତ୍ରର ବହୁତ ମହାତ୍ମା, ସାହାଡ଼ା ଗଛର ବହୁତ ମହାତ୍ମା,
ସେ ତ ଗୋଟେ ଟାଇପ୍ର ଏଇନା ମହାପୁରୁଷଙ୍କୁ ନେଇକି
ତୁଳସୀ ପତ୍ରର ବହୁତ ମହାତ୍ମା।
ଆପଣ ଏଇ ଯେଉଁ ଭଲ ଜିନିଷଟା କହୁଛନ୍ତି, କିନ୍ତୁ ବର୍ତ୍ତମାନ ସିଏ ଗୋଟେ ଗୋଟେ ପ୍ରକାର ବେପାର ଚାଲିଛି।
ଶୁଣନ୍ତୁ, ଯେଉଁମାନେ ବେପାର କରୁନାହାନ୍ତି ସେମାନେ ସବୁ ଖର୍ପରେ ପଳେଇବେ। ଏଇଟା ମୁଁ ମୋ ପାଖରୁ ମୁଁ ପଳେଇବା କଥା, ବହୁତ ଦିନ ତିଷ୍ଠିବେନି ସେମାନେ। ଧନ ଦେଖିବେ, ଧନ ହୋଇବ ଅପ୍ରମିତ। ଧନ ଦେଖି ଭୋଳ ହେଲା, ପ୍ରଭୁଙ୍କ ମେଳା ପାଶୋରିଲା। ଆମେ ପ୍ରଭୁଙ୍କ ପାଖରେ ସମର୍ପଣ ହେଇଗଲେ, ପ୍ରଭୁଙ୍କୁ ଯେତେବେଳେ ସ୍ୱାଧୀନ ଆମେ ସ୍ୱାଧୀନ ଦେଇଦେଲେ, ପ୍ରଭୁ ଆମକୁ ଯେତେବେଳେ ସ୍ୱାଧୀନ ଦେଇଦେଲେ, ଆମେ କ'ଣ କଲେ ନା ଠକି ଆରମ୍ଭ କରିଦେଲେ, ଆମ ଧନ ଅର୍ଜନ କଲେ। ଧନ ଦେଖି ଭୋଳ ହେଲା, ପ୍ରଭୁଙ୍କ ମେଳା ପାଶୋରିଲା। ଯେମିତି ମେଳା ପାଶୋରିଲା, ରାଜାର ବଡ଼ ପୁତ୍ର ମଲା, ସେମିତି ହେବ। କିନ୍ତୁ ନିଶ୍ଚିନ୍ତ ଏଇଟା ହେବ। କିନ୍ତୁ ପ୍ରକୃତରେ ଯେଉଁମାନେ ସତ୍ ବାବା ଅଛନ୍ତି ତାଙ୍କର ପଇସାର ଲୋଭ ନାହିଁ।
ରୋଗ ବତେଇ ଦେବେ। ଆଜି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଥିଲା, ମୋ ଛୋଟ ପୁଅଟାକୁ କ୍ୟାନ୍ସର ହେଇଛି, ପ୍ରଭୁ ବଞ୍ଚାନ୍ତୁ। ମୁଁ ଦେଖିଲି, ପଢ଼ିଲି, ସେୟାର କରନ୍ତୁ, 10 ଟଙ୍କା ପାଇବି, ଅମୁକ ପାଇବି। ମୁଁ ତାକୁ ଗୋଟେ ଲେଖିଲି, ଗୋଟେ ଭଲ ବାକ୍ୟ ଲେଖିଲି, ଗୋଟେ ମନ୍ତ୍ର ଦେଲି। ଏଇ ମନ୍ତ୍ରରେ ଏଇ 7ଟା ପତ୍ର ଖାଆନ୍ତୁ, ଯଦି ପ୍ରଭୁଙ୍କର ଦୟା ଥିବ ତାହେଲେ ନିଶ୍ଚୟ ସେ ପୁଅ ଭଲ ହେବ। ଯଦି ମାରିବ ହରି ରଖିବ କିଏ, ଯଦି ରଖିବ ହରି ମାରିବ କିଏ? ସେଇ ଅନନ୍ତଙ୍କର ବାଣୀ ଲେଖା ହେଇକି ଆମେ ଦେଲୁ। ଆମେ ତ ଚାହିଁଥିଲେ ଆମେ ଆମ ପାଖକୁ ଆସ, ଆମେ ପଇସା ଦେବୁ, ଆମ ପାଖରେ ଦଣ୍ଡ ଅଛି, ପ୍ରଭୁଙ୍କ ପାଖରେ ଦଣ୍ଡ ଅଛି, ପ୍ରଭୁ ଦଣ୍ଡ ମାରିଦେବେ ଭଲ ହେଇଯିବ। ପ୍ରଭୁ ବି ରୋଗ ବହୁତ ଆରୋଗ୍ୟ କରିଛନ୍ତି ପାଖାପାଖିରେ, କେଉଁଠି 5 ପଇସା ପ୍ରଭୁ। ଯଦି ଆପଣ ଆସୁଛନ୍ତି ଧୂପକାଠିଟା ଦିଅନ୍ତୁ, ଜାଳନ୍ତୁ, ଯାଆନ୍ତୁ, କିନ୍ତୁ ଆମର କିଛି ଦରକାର ନାହିଁ। କିନ୍ତୁ ଆମେ ଏବେ ବି କର୍ମ କରୁଛୁ। ଆମେ ବାବା ତ ଆମେ ନୁହଁ, ଆମେ ଗୃହସ୍ଥ, ବାବା ନୁହଁ।
ଆପଣ ଗୃହସ୍ଥ।
ପ୍ରଭୁଙ୍କ ସେବାରେ ଆମେ ରତ, ପ୍ରଭୁଙ୍କ ସେବାରେ ଆମେ ରତ।
ନିହାତି ନିହାତି।
କିନ୍ତୁ ଆମ ବାଣୀ ଯେଉଁ ବାଣୀ ବାହାରିବ ସବୁ ପ୍ରଭୁଙ୍କର ବାହାରିବ। ଯେତେକ ଲୋକ ରୋଗ ବୈରାଗ ଭଲ ମନ୍ଦ ସବୁ ଦଣ୍ଡ ମାରୁଛନ୍ତି। ମୁଁ ଗୋଟେ ଚ୍ୟାନେଲରେ କହିଥିଲି, ମୁଁ କହିଲି ଆପଣ ଯଦି ଏତେ ଲୋକଙ୍କୁ ଭଲ କରୁଛନ୍ତି, କାହିଁକି ଭଲ କରୁଛନ୍ତି? ପଇସା ଲୋଭରେ। ଆପଣ ଯଦି ପ୍ରକୃତରେ ବାବା, ଚାଲନ୍ତୁ 6 ନମ୍ବର ଯିବା, ସମସ୍ତଙ୍କ ଦେହରେ ଦଣ୍ଡ ମାରିଦେବା, ଆରୋଗ୍ୟ କରି ପଳେଇ ଆସିବା, ମୁଁ ଜାଣିବି ଆପଣ ପ୍ରକୃତ ବାବା। ମୁଁ ଗୋଟେ ଚ୍ୟାନେଲ୍ ଦେଇଥିଲି, ଚ୍ୟାଲେଞ୍ଜ କରିଥିଲି ଜଣକୁ, ଆଉ ଜଣେ ବାହାର କରିଥିଲା ହାତରୁ ବିଭୂତି ଡେଉଁରିଆ ଅମକ ସମୟ ବାହାର କରିଥିଲା। ମୁଁ ଏମିତି ପ୍ରଭୁଙ୍କ ହାତରେ ଦେଖେଇଲି, ମୁଁ କହିଲି ପ୍ରଭୁ ରୁଦ୍ରାକ୍ଷ ବାହାରିବ, ରୁଦ୍ରାକ୍ଷ ବାହାରିଲା। ସେ ତାଙ୍କ ଲୀଳା, ଆମେ କିଛି ନୁହଁ। ମୁଁ କହିଲେ ଗର୍ବ, ଆମେ କହିଲେ ସର୍ବ। ଯଦି ମୋ ଭିତରେ ପ୍ରଭୁ ଅଛନ୍ତି ତାହେଲେ ମୁଁ କାହିଁକି ମୁଁ କହିବି, ଆମେ କାହିଁକି ନ କହିବା? ସେ ସବୁ ଲୋକ କହନ୍ତି ପ୍ରଭୁ ଯେହେତୁ ଆପଣଙ୍କ ଶରୀରରେ ରହିଲେ ତାହେଲେ ମୁଁଟାକୁ କାଟିଦିଅ ଟୋଟାଲି, ଆମେ ପ୍ରୟୋଗ କର।
ପରିଶେଷରେ ଏ ଜନମାନସରେ
ଗୋଟିଏ କଥା କହୁଛି ଲାଷ୍ଟକୁ, ପ୍ରଭୁ କହିଥିଲେ ଇଏ ମନ ସିନା ସେ ମନ୍ଦିର ଗଢ଼େ, ଇଏ ମନ୍ଦିର ସିନା ସେ ମନ୍ଦିର ଗଢ଼େ, ମନ୍ଦିରରେ ଦିଅ ନାହିଁ। ଯଦି ଏ ମନ୍ଦିର ଦିଅଁକୁ ଦର୍ଶନ କରିବୁ, ସେ ମନ୍ଦିର ଦିଅଁ ଖୁସି ହେବ। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅନନ୍ତ। ଏମିତି ଅଖଣ୍ଡ ଆପଣଙ୍କର ଚ୍ୟାନେଲ ଉନ୍ନତି ହେଉ। ଜୟ ବୋଲାନ୍ଦେ, ଜୟ ଗୁରୁଦେବାୟ ନମଃ।